ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ଭଲ ଥିବେ, ମସ୍ତ ଥିବେ। ତ ଆପଣମାନଙ୍କୁ ମୋର ନ୍ୟୁ ବ୍ଲଗ୍, ଫ୍ରେଶ୍ ବ୍ଲଗ୍କେ ସ୍ୱାଗତ କରୁଛେଁ। ଆଉ କାଣା କହେମି, କାଲି ରାତି ବହୁତ ଟିକେ ଘଡ଼ଘଡ଼ି ଚଡ଼ଚଡ଼ି ମାରିଲା, ବାକି ବର୍ଷା ଟୋଟାଲି ନେଇ। ଆପଣମାନଙ୍କର ଏରିଆରେ ବର୍ଷା ହେଲା କି ନେଇ ଯେ କି ଜାନେ, କମେଣ୍ଟ ବକ୍ସରେ କହିବେ। ବାକି ଆମର ଇଆଡ଼େ ବର୍ଷା ଘଡ଼ଘଡ଼ି ଚଡ଼ଚଡ଼ି ମାରିଲା, ବାକି ବର୍ଷା ନେଇ। ଆଉ ଏଇଟା ସକାଳୁ ବି ବାଦଲ ପାଗ ଅଛି, ବାକି କେଜାଣି ବର୍ଷା ହେଲେ ସେ ହେଲାଟା ବୋଲବାଟା। ଆଉ ଏ ବର୍ଷ ବି ମୁଇଁ ସବୁ ବର୍ଷ ମୁଇଁ ଭେଜିତା କର୍ସି, ଏ ବର୍ଷ ମୁଇଁ ଭେଜିତା କର୍ମି, ଯିମି ବୋଲି ଭାବୁଛେଁ। ବାବୁ ସ୍କୁଲ ଛୁଟି ହେଲେ ଯିମି। ଆଉ ସମ୍ବଲପୁରଟେ ଯିବାର ଇଚ୍ଛା ଥିଲା, ବାକି ଏ ବର୍ଷ ନି ଜାନା, ଆର ବର୍ଷ ଯିମି। ବାବୁ ଛୋଟ ଅଛି କି ତ ସମ୍ବଲପୁର ଯିମି ବୋଲିକରି ଭାବିଥିନି, ଘଣ୍ଟେଶ୍ୱରୀ ମନ୍ଦିର ଆଡ଼େ ବୁଲି ବୁଲା କରି ପଲେଇ ଆସ୍ମୁ ବୋଲିକରି। ବାକି ମୋର୍ ଭାଇମାନେ ଯିବେ, ତାର୍ ବାପା ବି ଯିବେ, ମୁଇଁ ଯାଇ ନି ପାରେନ। କେନ୍ ବେଲେ ଛୁଆର୍ ଲାଗି ଯାଇ ହେବା କେନ୍, ସେ ତ ଟିକେ ଝାଡ଼ା ଝୁଡ଼ି ଟିକେ ନି ଜାନେ କିନି। ଆଉ ଯଦି ଯିମୁ କି ନି ଯାଉଁ ଯେ, ଯେନ୍ ଆଡ଼େ ବି ଏ ବର୍ଷ ଟିକେ ପ୍ରୋଗ୍ରାମ୍ କରିଛୁଁ, ଯେନ୍ ଆଡ଼େ ବି ବୁଲି ଯିମୁ, ଜିଜାମାନେ ବି ଆସିବେ। ଆଉ ସମସ୍ତେ ଗଦା ହେସୁଁ ଦଶହରାକେ, ସତ୍ କହିଲେ ହେବା। ସବୁ ଭେଜିତା, ସବୁ ଭାଇ ଭଉଣୀ ମାନେ ସବୁ ଗଦା ହେସୁଁ। ତ ମୋର୍ ଭିଡ଼ିଓକେ ଲାଗିଥିବେ, ଦେଖିବେ ମୁଇଁ ଦଶହରାରେ କେତେ ଏନ୍ଜୟ କର୍ମି ଯେ, ଆଉ ଆମ ଘରକେ କିଏ କିଏ ଆସିବେ ସବୁ ଡିଟେଲ୍ସ ଦେଖାମି। ଆଉ ପୁରା ସକାଳ ପାଇଲେ କିନି ଭାଇମାନେ ଫୋନ୍ କରୁଛନ୍, କେବେ ଆଇବୁ, ବାବା ଫୋନ୍ କରୁଛନ୍, କେବେ ଆଇବୁ ବୋଲିକରି। ଆଉ ଛୁଆ ସ୍କୁଲ ଖୋଲିଲେ, ଛୁଟି ହେଲେ ତ ଯିମି ବୋଇଲେ। କାଏଁ ବୋଇଲେ ମୁଇଁ ସବୁ ବର୍ଷ ବାବୁ ଯେତେବେଲେ ପଢ଼ୁନି ଥିନା, ସେତେବେଲେ ମୁଇଁ ଆଗରୁ ଯାଉଥିନି, ବୋଇଲେ 5 ଦିନ ଆଗରୁ ଯାଉଥିନି। ଏ ବର୍ଷ ତ ଯାଇ ନାଇଁ ପାରେନ, ବାବୁ ପଢ଼ି ବସିଲାନ। ଛୁଟି ହେଲେ ଯିମି, ଆଉ ଛୁଟି ଖୋଲିଲେ ସିଧା ଘର ହାଜର। ନାଇଁ ଆଗ ରହୁଥିନି, ବହୁତ ଟାଇମ୍ ରହୁଥିନି ମା ଘରେ। ଏବେ ସେ ଦିନ ପଲେଇଗଲାନ। କେନ୍ ବୋଇଲେ ଛୁଆକେ ଦେଖବାର୍ ଅଛି, ଛୁଆ ପଢ଼ି ବସିଲାନ। ତ ଚାଲ, ମୁଇଁ ଆଜି ଟିକେ ସୁଜି ଉପମା ସାଧାର ବନାମି। ଆସିଲେ ବାବୁ ବି ଖାଇବା। ମୁଁ କେନ୍ ବୋଇଲେ କି ମୋତେ ଟିଫିନ୍ କରବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍ ନା। କେନ୍ ବୋଇଲେ ସେ ଛୁଆ ଯାଉଛି ଯେହେତୁ ସକାଳୁ କାଣା ଏକଲା ଜଣେ କାଣା କରବାର୍ ଲାଗି ଇଚ୍ଛା ଲାଗ୍ବା। ଏନ୍ତା ଚାହା ବୁଜା ଖେଇଦେସି କି ଚାହା ମିକ୍ସଚର୍ ବି ଖେଇଦେସି। ତ ଆଜି ଟିକେ ଚୁଡ଼ି ସୁଜି ଟିକେ ବନାମି ବୋଲଛେଁ। ଚାଲ, ମୋ ଭିଡ଼ିଓକେ ଲାଇକ୍ କରି ରହିଥାଉନ୍, କାଣା କରୁଛେଁ ଆଜି ଆପଣମାନଙ୍କୁ ବି ସେୟାର କରମି।
ତାପରେ କିନି ଏଇଟା ମୁଇଁ ପହିଲା କିନି ରନ୍ଧା ଘରକେ ପୁରା ପୁଛି ପୁଛା ଦଉଛେଁ ଭଲସେ। ରାତି ନି ପୁଛିନ, ସକାଲେ ପୁଛି ଦଉଛେଁ। ଆଉ ପୁରା ଭଲସେ ପୁଛି ପୁଛା କ୍ଲିନ୍ କରିଦେସିଁ। ତାପରେ ମୁଇଁ ଚାହା ବନେଇ ବସ୍ମି। ଆର୍ ମୁଇଁ ସକାଲେ ରାତି ଦୁଇ ପୁଛି ଦେଲେ ବି କିନି ସକାଲେ ଟିକେ ଆର୍ ଟିକେ ପୁଛି ଦେସି, ମତେ ଭଲ୍ ଲାଗ୍ସି। ଆଉ ଏଇଟା କିନି ଚାହା ବନାମି। ତାପରେ ସୁଜି କିନି ସାଧା ଭାଜ୍ମି। ଆର୍ ମୁଇଁ ଉପମା କଲେ କିନି ବାବୁ ନି ଖାଏ, ତ ସାଧାରା କର୍ମି ବୋଲିକରି ଭାବୁଛେଁ। ତ ଏଇଟା ଦେଖୁନ୍, ତେଜପତ୍ର ଟିକେ ପକେଇଦେନି ଆଉ ତେଲ୍ ଗରମ ହେଇ ସାରିଲାକେ ସୁଜିକେ ଏଇଟା ଭାଜିଦେମି ଭଲସେ ଲାଲ୍ କରି। ତାପରେ କିନି ଲାଲ୍ କରି ଭାଜିଦେମି। ଆଉ ଏଥି କିନି କାଣା କାଣା ପକାମି, ଚାଲ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍। ପୁରା ଲାଲ୍ କରି ପୁରା ଭାଜି ହେଇଗଲେ କିନି ତାପରେ କିନି ଏଇଟା ପାଏନ୍ ଟିକେ ପକେଇଦେମି। ଦେଖ, ନୁନ୍ ଟିକେ ଆଉ ଚିନି ଟିକେ ପକେଇଦେମି ଆଉ ଭଲସେ ଘାଣ୍ଟି ଦେମି। ଏନ୍ତା କଲେ ବି ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଛୁଆମାନଙ୍କର ଖାନା ନା, ଛୁଆ ତ ପୁରା ରେଡ଼ି ହେଇଗଲା ମୋର୍ ସୁଜି ଉପମା। ତ ଏଇଟା ମୁଇଁ ଫଟାଫଟ ଖେଇଦେମି ଆର୍ ରାନ୍ଧବାଟା ଷ୍ଟାର୍ଟ କର୍ମି ବାବୁ ହେବା ତକେ। ମତେ କିନି ଗରମ ଗରମ ଖାଇଲେ ଭଲ୍ ଲାଗ୍ସି, ଆର୍ ଥଣ୍ଡା ହେଇଗଲେ ଖାଇବାର୍ ଲାଗି ଇଚ୍ଛା ନି ଲାଗେ। ଫୁକି ଫୁକି ପଛେ ଖାଏସି, ଆର୍ କିନି ଗରମଟା ଏକା ଖାଏସି। ଥଣ୍ଡା ହେଇଗଲେ ମତେ ଟିକେ ବି ପସନ୍ଦ ନାଇଁ। ହଁ, ତ ଏଇଟା ମୋର୍ ଖାନା ଟିଫିନ୍ ସକାଳୁଟା ସରିଗଲା। ଏବେ ରାନ୍ଧ। ତାପରେ ଦେଖ, ମୋର୍ ଭାତ ପୁରା ରେଡ଼ି ହେଇଗଲାନ, ଚୁଲ୍ ଲଗେଇ ଦେଇଥିନି। ତାପରେ ମୁଇଁ ଭେଣ୍ଡି କାଟି ଆଲୁ କାଟିଥିନି, ତ ପଖାଲ କରିଦେମି। ତ ଭେଣ୍ଡି ଆଲୁ ଏଟାକେ ଭାଜିଦେମି। ଦେଖ, ପୁରା ସବୁ ଜିନିଷ ମୁଇଁ ରେଡ଼ି କରିଦେଇଛେଁ। ବାବୁ ଭାତ ମୁଇଁ ସରେଇ ଦେଇଥିମି ନ।